ମନରେ ସେଭଳି
1995 ସଞ୍ଜୀବ ପ୍ରଧାନ ଆଗେ, ସଞ୍ଜୀବ ପ୍ରଧାନ hip hip.
ଦୀର୍ଘ 30 ବର୍ଷ ହେଲାଣି କେହି କାହାକୁ ଦେଖିନୁ।
ବିଲକ୍ଷଣ ବିଭୂତି ହେଇଯାଇଛି। ମୁଁ କହିଲି ମୁଁ କହିପାରିବିନି।
ମୁଁ ସମସ୍ତଙ୍କ ପାଇଁ ଗୋଟିଏ ଉପହାର ରଖିଛି।
ମନେକର ଆମର ଯୋଉ ଦୁଇ ଜଣ ସାଙ୍ଗ ଯେହେତୁ ଭୋଟ ପ୍ରଦାନ କରିଛନ୍ତି, ତାଙ୍କ ପାଇଁ ନୀରବତା ଅବଲମ୍ବନ କରିବା 2 ମିନିଟ୍। ଆନନ୍ଦ ଚରଣ ଦେଉରୀ, ମଙ୍ଗୁଳ ଚରଣ ବେହେରା, ସାଇଲେନ୍ସ। ପ୍ରତ୍ୟେକ ସଙ୍ଗେ ସଙ୍ଗେ କେକ୍ କଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ମନେ ପକାଇ ପୁନର୍ବାର ପୁଣି କେମିତି 2026ରେ ହେବ, ସେଥିପାଇଁ ସମସ୍ତେ ମନରେ ସେଭଳି ଦ୍ୱନ୍ଦ୍ୱ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବର୍ତ୍ତମାନ ଏ ଅବସରର ମୁଖ୍ୟ କର୍ତ୍ତା ଜଗତ ଅନୁରୋଧ କରିବି, ସିଏ ଆମକୁ କିଛି ବିପଦ ସାଙ୍ଗମାନଙ୍କୁ କିଛି କହିବେ।
45 ହେବ। ତେଣୁ 30 ବର୍ଷ ଭିତରେ ଆମେ ମାଟ୍ରିକ ପାସ୍ କଲୁ। ସମସ୍ତଙ୍କର ଅନୁଭୂତି 30 ବର୍ଷ ଭିତରେ କଣ କଣ ଦେଖେଇଛନ୍ତି, ତା ବିଷୟରେ ଟିକେ ଆଲୋଚନା କରିବା। ଯାହା ହଉ, ବହୁତ ସୁଖର କଥା, ଆଜି ସମସ୍ତେ ଅଳ୍ପ ବହୁତ ଫୋନ ମାଧ୍ୟମରେ ସମସ୍ତେ ଆସିକି ପହଞ୍ଚିଛନ୍ତି, ଖୁସିର କଥା।
ପବିତ୍ର ଦିନରେ ଆମେ ଯେତିକି ପାରିଛେ, ଆମେ ସମ୍ଭବ ଯାହାକୁ ଯାହା ପେଣ୍ଡା ଦେଇଛନ୍ତି ଏବଂ ଅତି ଉତ୍ତମ ଦିନ ଆଜି ଆମେ ଆସି ଏକତ୍ରିତ ହେଉଛେ। ତେଣୁକରି ଏଥିରେ ଆମେ କହିବା କଥା, ଏଥିରେ ଦୁଇ ଜଣ ଅତି ମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କମାନଙ୍କ ଭିତରୁ ସେ ଅତ୍ୟନ୍ତ ଉଦ୍ୟୋକ୍ତା ଏବଂ ଆମ ଅନୁଷ୍ଠାନ ପ୍ରିୟ ମଧ୍ୟ, ଯିଏକି ମାଳତୀ ବେହେରା, ସଞ୍ଜୀବ ପ୍ରଧାନ ଏବଂ ଜଗଜୀବନ ପ୍ରଧାନ। ଆମେ ଅନୁରୋଧ କରୁଛୁ ଆମର ଯେ ଦଶମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବେହେରା ମହୋଦୟ ଆସି ଆମ ଗହଣରେ ପହଞ୍ଚିଛନ୍ତି। ଆମେ ଅନୁରୋଧ କରୁଛୁ ମାଳତୀ ବେହେରାଙ୍କୁ, ସେ ଏବଂ ଜଗଜୀବନ ପ୍ରଧାନ ଏବଂ ସଞ୍ଜୀବ ପ୍ରଧାନଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ତାକୁ ସହଯୋଗ ଦିଲ୍ଲୀପ ବେହେରା ଏବଂ ମନୋଜ ଭାଇ। ଟିକେ ଆମେ ଅନୁରୋଧ କରୁଛୁ, ତାକୁ ଟିକେ ପୁଷ୍ପଗୁଚ୍ଛ ସହିତ ଏବଂ କିଛି ଉତ୍ତରୀୟ ପ୍ରଦାନ କରୁଛୁ। ଆମେ ତ କିଛି ଦେଇପାରିବୁନି ସାଙ୍ଗ ଉଦ୍ଦେଶ୍ୟରେ, ଆମେ ଖାଲି ସାମାନ୍ୟ ଏଇଭଳି ଅନୁଷ୍ଠାନକୁ ଏଭଳି ଆଗକୁ ନେବାକୁ ଯେଭଳି ପ୍ରଚେଷ୍ଟା କରିଛନ୍ତି, ଆମେ ଟିକେ 1995। 1995, 1995।
ଏଇପଟୁ ସାର୍ ଟିକେ ଅନାଥ ଏଇଠି।
ମାଳତୀ ବେହେରା ଅତି।
ସଞ୍ଜୀବ ପ୍ରଧାନ, ଆଗେ ସଞ୍ଜୀବ ପ୍ରଧାନ ପାଇଁ ଟିକେ କରତାଳି ଦିଅ। ସଞ୍ଜୀବ ପ୍ରଧାନ ହିପ୍ ହିପ୍, ସଞ୍ଜୀବ ପ୍ରଧାନ ହିପ୍ ହିପ୍। ଆଉ ସମସ୍ତେ ଆମ ପଛରେ ଅଛୁ, କିଛି ଅସୁବିଧା ନାହିଁ। ଆଉ
ସମସ୍ତଙ୍କର ସାଙ୍ଗମାନଙ୍କର ପ୍ରତିଷ୍ଠା ଏବଂ ହାତ ହାତକୁ ବଢେଇଛନ୍ତି। ଦୀର୍ଘ ଆର ବର୍ଷ ଆମର ବହୁତ ଚେଷ୍ଟା ଥିଲା, ଗୋଟେ ଛୋଟ ଦୁର୍ଘଟଣା ପାଇଁ ହେଇପାରିଲା ନାହିଁ। କିନ୍ତୁ ଏ ବର୍ଷ ଆମେ ଡିସେମ୍ବର 5ରୁ ବହୁତ କଷ୍ଟରେ ସବୁ ସାଙ୍ଗମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସମସ୍ତେ ଖୁସିରେ ହାତ ବଢେଇଥିଲେ। କିନ୍ତୁ ଏଥିରେ ମୋର ସମସ୍ତ ସାଙ୍ଗ ଯେତିକି ସହଯୋଗ କରିଛନ୍ତି, ତାଙ୍କ ପାଇଁ ଏ ଉତ୍ତରୀୟ ରହିଛି। ତେଣୁ ମୋର ଏତେ ଆଉ କିଛି କହିବାର ନାହିଁ। ଦି ଜଣ ସାଙ୍ଗ ଆମର ଆସିପାରିଲେନି, ସେଇଠି ଗୋଟେ ମନ ଦୁଃଖ ହଉଛି।
ଯାହା ହଉ, ସବୁ ସାଙ୍ଗମାନେ ମୋତେ ବି ହାତ ମିଳେଇଛନ୍ତି। ସମସ୍ତଙ୍କୁ ଫୋନରେ ମୁଁ ଯୋଗାଯୋଗ କରିଛି। ତ ସମସ୍ତଙ୍କର ଇଣ୍ଟରେଷ୍ଟ ଯେ ବ୍ୟାଚ୍ ଫିଷ୍ଟ କରିବା। ଦୀର୍ଘ 30 ବର୍ଷ ହେଲାଣି କେହି କାହାକୁ ଦେଖିନୁ, ସେଇଥିପାଇଁ ସମସ୍ତଙ୍କ ସହଯୋଗରେ ଏ କାମ ହେଇଛି। ମୋ ପାଇଁ ଏକୁଟିଆ ନୁହଁ, ସବୁ ସାଙ୍ଗମାନେ ମୋତେ ହେଲ୍ପ କରିଛନ୍ତି।
ହ୍ୟାଲୋ, ଆମ ଜୟନ୍ତୀ କିଛି କହିବେ? ବ୍ୟାନର ହେଇଥିଲା, ଜୟନ୍ତୀ ଦେଖିକି କହିଲା, ଆଉ ଡିଲ କାହିଁକି ଆମର ବିଭୂତିକି ଅନେଇକି ଠିଆ ହେଇଛି। ମୁଁ କହିଲି କଣ ଗୋଟେ ଭୁଲ ଭାଲ ହେଇଯାଇଥିବ, ଅନେଇକି ଠିଆ ହେଇଛି। ଆଉ ଜୋତ୍ସ୍ନା, ସରି, ଜୋତ୍ସ୍ନା। ମୁଁ ଆଉ ବୁଝିପାରିଲିନି କଣଟା ଅନେଇଛି। କହିଲା, ଆରେ ସଞ୍ଜୟ, ଡିଲ କଣ ପାଇଁ ବିଭୂତିକି ଅନେଇଛି? ମୁଁ କହିଲି, ମୁଁ କହିପାରିବିନି। କହିଲା, ତୁ ଦେଖିଲୁ? ମୁଁ କହିଲି, କୋଉଠି? କହିଲା, ମୁଁ ଦେଖିଲେ କଣ? କହିଲା, ଫଟୋ ଫଟୋ ଦେଖିଲି। ମୁଁ କହିଲି, ହଁ, ସେ ବିଭୂତିକି ଅନେଇଛି। ଆଉ ଏତିକି କହି ମୁଁ ଅନ୍ତ ଶେଷ।
ସମସ୍ତଙ୍କୁ ଅନୁରୋଧ, ଆମର ଗୋଟେ ବଡ କାର୍ଯ୍ୟକ୍ରମ ରହିଛି। ମୁଁ ସମସ୍ତଙ୍କ ପାଇଁ ଗୋଟିଏ ଉପହାର ରଖିଛି। ଆମେ ଆଜି ଏଠି 28 ତାରିଖ ଦିନ ଉପସ୍ଥିତ ଥିଲେ ବୋଲି ସ୍ମରଣୀୟ ଦିବସଟାକୁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବା ମନେ ପକେଇବା ପାଇଁ ସମସ୍ତଙ୍କୁ ଗୋଟେ ଛୋଟ କାର୍ଡ ଖଣ୍ଡେ ଖଣ୍ଡେ କରିଛି, ସମସ୍ତଙ୍କୁ ଦେବି। ଏ ବର୍ଷ ଯେମିତି ହେଇଛି, ମୁଁ ଆଶା କରୁଛି ସମସ୍ତେ ସହଯୋଗ କରନ୍ତୁ। ଆର ବର୍ଷ ଯେମିତି ଭଲ ଭାବରେ ଉନ୍ନତ ଧରଣର ହେଇପାରିବ, ମତେ ଟିକେ ସହଯୋଗ କରିବେ। କିଛି ସାଙ୍ଗ ମୋ ପାଇଁ କୁହନ୍ତୁ। ଏଥିରେ ଆମର ବହୁତ ଆମ ଘର ଲୋକମାନେ, ଯେହେତୁ ଆମେ ଆସିଛୁ, ଆମ ଘର ଲୋକମାନେ, ଆମ ଭଉଣୀମାନେ ଆସିଛନ୍ତି ଏତେ ବାଟରୁ, ତାଙ୍କ ସ୍ୱାମୀମାନେ ମଧ୍ୟ ସହଯୋଗ କରିଛନ୍ତି ଆମକୁ, ଆମ ଘର ଲୋକମାନେ ମଧ୍ୟ ସାହାଯ୍ୟ କରିଛନ୍ତି। ଯେହେତୁ ଗୋଟେ ବଡ ପ୍ରୋଗ୍ରାମ ହଉଛି, ପିଲାମାନେ ବି ଆମ ପାଖରେ ଆସିକି ରହିଛନ୍ତି, ପହଞ୍ଚିଛନ୍ତି, ଖୁସି ଲାଗୁଛି। ବହୁତ ବାଟରୁ ପିଲାମାନେ ବି ଆସିଛନ୍ତି। ଆଉ ଆମେ ଏକା ସବୁ କାମ କରିବୁ, ତେଣୁ ଆମେ ଅପେକ୍ଷା କରୁଛୁ। ବାଏ। ଶୁଣ, ଆଜି ତମ ପାଇଁ ଭାରି ମନ ଦୁଃଖ ହଉଛି।
ବିଶେଷ କରି ସୁବଳ ସାହୁ।
ଏବେ ମୁଁ ଜଣ ଜଣଙ୍କୁ କହୁଛି, ସେମାନେ ଆସି ଗୋଟେ ଗୋଟେ କାର୍ଡ ନେଇକି ଯିବେ। ତାଙ୍କ କାର୍ଡଟା ଆସିକି ନିଅନ୍ତୁ। ଦିଲ୍ଲୀପ କୁମାର ବେହେରା।
ଏଇଠି ଏଇଠି।
ସଞ୍ଜୀବ ପ୍ରଧାନ, ସଞ୍ଜୀବ ପ୍ରଧାନ ଆସନ୍ତୁ। ସଞ୍ଜୀବ ପ୍ରଧାନ ଜଣ ଲୋକଙ୍କୁ ହଜେଇ ଦେଇଛନ୍ତି ବୋଲି କହୁଛନ୍ତି, ସେତିକି ପାଉନୁ ଆମେ। ଆମ ପାଇଁ ବହୁତ ଲାଗିଛନ୍ତି, ମତେ ବହୁତ ପ୍ରେରଣା ଦେଇଛନ୍ତି। ରାତିରେ ବି ବାରମ୍ବାର କହିଛନ୍ତି ସବୁ କଥା ସେ ଭଲରେ କେମିତି କଟିଯାଉ।
ତାଙ୍କର ଅନୁଭୂତି ସିଏ ମତେ ଟିକେ କହିବେ।
ଧନ୍ୟବାଦ।
ଭାଇଟି ନାଚିକି ବୋଲି କହିଛନ୍ତି।
ଏଇଠିକି ଏଇଠିକି।
ତାଳି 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 ତାଳି।
ଆଉ ଟିକେ ଜୋରରେ ଜୋରରେ ଜୋର।
ଲାଷ୍ଟ ରହିଲେ।
ଜଗତ ପାଇଁ ତାଳି।
ତାଳି ହେଇଯାଉ ଟିକେ ଆଉ।
ଭଲ ଫଟୋ ନେ ଅଙ୍କଲଙ୍କର।
ଅମ୍ବିକା ବେହେରା ଧର୍ମପତ୍ନୀ।